ଆଜି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣେତା, ତାଙ୍କର 134ତମ ଜନ୍ମ ଜୟନ୍ତୀ। ଏହି 134ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଆମ ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକର ଆମ୍ବସରମୁଣ୍ଡାଠାରେ ଆମର ମିଳିତ ଆଦିବାସୀ ସମାଜ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟ, ଓବିସି ସମାଜ, ମିଳିତ ଆଦିବାସୀ ସମାଜ ଏବଂ ଏସ୍ସି ସମାଜ ସମସ୍ତେ ମିଶି ଆଜି ଆମେ ଏଠାରେ ତାଙ୍କର ଜୟନ୍ତୀ ପାଳନ କଲୁ। ଏହି ଜୟନ୍ତୀ ପାଳନ ଅବସରରେ ତାଙ୍କର ଯେଉଁ ଷ୍ଟାଚ୍ୟୁ ଅଛି ବି.ଆର୍. ଆମ୍ବେଦକରଙ୍କର, ତାଙ୍କ ଉପରେ ମଧ୍ୟ ଆମେ ପୁଷ୍ପମାଳ ଅର୍ପଣ କଲୁ। ତା ସହିତ ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ଷ୍ଟାଚ୍ୟୁ ଅଛି, ତା ଉପରେ ମଧ୍ୟ ପୁଷ୍ପମାଳ ଆମେ ଦେଲୁ। ଏବଂ ସମସ୍ତ ଯେଉଁ ମେମ୍ବରମାନେ ସମସ୍ତେ ଥିଲେ, ଯେଉଁ କର୍ମୀମାନେ ସମସ୍ତେ ଆସି ମଧ୍ୟ ଗୋଟେ ଜାଗାରେ ସମନ୍ୱିତ ହେଇସାରିଲା ପରେ ତାଙ୍କ ଉପରେ, ବି.ଆର୍. ଆମ୍ବେଦକର ଉପରେ, ତାଙ୍କର ଜୀବନଧାରା ଉପରେ ଏବଂ ତାଙ୍କର ପରିବାର ଯେଉଁ ତାଙ୍କୁ ଯେଉଁଭଳି ଭାବରେ ସେଇ ଟାଇମ୍ରେ ଆପଣଙ୍କର ଜାତିଗତ ସମସ୍ୟା ଗତକୁ ନେଇକି ଯେଉଁ ଭାବରେ ସେ ଫେସ୍ କରିଛନ୍ତି ସମାଜରେ, କେଉଁଭଳି ଭାବରେ ସେ ପାଠ ପଢ଼ିଛନ୍ତି ଏବଂ କେଉଁଭଳି ଭାବରେ ସେ ସଂଘର୍ଷର ସହିତ ଏହି ସମାଜରେ ତିଷ୍ଠି ରହି ଶେଷରେ ଆମର ବି.ଆର୍. ଆମ୍ବେଦକର ତାଙ୍କର ବହୁ ସମୟ ଦେଇ, ବହୁ ମୂଲ୍ୟ ଦେଇ ମଧ୍ୟ ଆମକୁ ଯେଉଁ ଆମର ସମାଜ ପ୍ରତି କି ଆମର ଭାରତ ପ୍ରତି ଯେଉଁ ସମ୍ବିଧାନ ଲେଖିକି ଯାଇଛନ୍ତି, ତା ଉପରେ ମଧ୍ୟ ସମସ୍ତେ ଆଲୋକପାତ କଲେ ଏବଂ ସେଥିରେ ସମସ୍ତେ ମଧ୍ୟ ଏକମତ ହେଲେ ଯେ ଆମ ସମାଜ କିଭଳି ଭାବରେ ସଂଗଠିତ ହୋଇ ଆଗକୁ ଆମେ ଯିବା। ଯେଉଁ ସମ୍ବିଧାନରେ ଯାହା ଲିଖିତ ଅଛି ଆମ ଜାତି ପ୍ରତି କିମ୍ବା ଆମର ସମାଜ ପ୍ରତି ଯେଉଁଭଳି ଭାବରେ ଉତ୍ତରଦାୟିତ୍ୱ ସରକାରଙ୍କର ଅଛି, ଯେଉଁଭଳି ଭାବରେ ସେମାନେ ଆମ ପ୍ରତି ଅନୁଭୂତ ହେବା କଥା ସେ ହେଉନାହାନ୍ତି, ତାହା କିଭଳି ଭାବରେ ଆମେ କରାଯିବ ତାକୁ ମଧ୍ୟ ଆମେ ସମସ୍ତଙ୍କୁ ମଧ୍ୟ ଜଣାଇଦେଲୁ। ଏବଂ ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଆମେ ସମସ୍ତେ କରିବା, ଏଇ ଉପରେ ମଧ୍ୟ ସମସ୍ତେ ତାଙ୍କର ମତାମତ ପ୍ରଦାନ କଲେ। ତେଣୁ ସର୍ବଶେଷରେ ଆମେ ଏହା ଆମ ଆଦିବାସୀ ମଞ୍ଚ ଏବଂ ଅନ୍ୟ ଯେଉଁ ସମାଜର ଲୋକମାନେ ସମସ୍ତେ ଆସିଥିଲେ, ଓବିସି କାଟେଗୋରୀ ଲୋକମାନେ ସବୁ ଆସିଥିଲେ, ସେମାନେ ମଧ୍ୟ ଏକାଧାରରେ କହିଲେ ଯେ ତାଙ୍କ ଉପରେ ବାରମ୍ବାର ଆଲୋଚନା ହେଉ ଏବଂ ତାଙ୍କର ଜୀବନ ଦର୍ଶନ ଏବଂ ଅନ୍ୟ ଉପରେ ମଧ୍ୟ ଆଲୋଚନା ହେଉ, ସୋ that ଆମର ପିଲାମାନେ ମଧ୍ୟ ତାଙ୍କ ଜୀବନୀକୁ ଦେଖି ତା ଦ୍ୱାରା ମଧ୍ୟ ଉଦ୍ବୁଦ୍ଧ ହେବେ ଏବଂ ନିଜେ ମଧ୍ୟ ଶିକ୍ଷିତ ହେଇ ଆଗକୁ ଗଲେ ଏ ସମାଜର ମଧ୍ୟ ଉନ୍ନତି ହେଇପାରିବ।